ଇଏ ମୁହଁଟା କାହା ଭଳିଆ ଦେଖାଯାଉଛି? ମୋ ଭଳିଆ ଦେଖାଯାଉଛି। ଇଏ ମୋ ଭଉଣୀ। ଆଉ ଏଠି ଆମର କାଳିକାଙ୍କ ପାଇଁ ମାଳ ଗୁନ୍ଥା ଚାଲିଛି, ଦେଖନ୍ତୁ ଚାଲିଛି। ମାଙ୍କୁ ଖାଲି ନାଲି ନାଲି ମନ୍ଦାରରେ ସଜେଇବା ପାଇଁ ଆମ ପଡ଼ାବାସୀ ଚଲେଇଛି ମାଳ ଗୁନ୍ଥା ଚାଲିଛି। ପଦ୍ମ ଫୁଲ ଆଉ ଅରଖ ଫୁଲ, ତାପରେ ଗେଣ୍ଡୁ ଫୁଲ, ସବୁ ପ୍ରକାର ମନ୍ଦାର, ଆଉ ସେଇଟା ଗୋଟେ ୟେଲୋ କଲର କି ଫୁଲ, ତା ନାଁ କଣ? ଜିନିଆ ଫୁଲ, ଧଳା ମନ୍ଦାର, ତାପରେ ପିଙ୍କ ମନ୍ଦାର, ପଦ୍ମ, କେତେ ପ୍ରକାର ଫୁଲ ହେଲା। ତିନି ଜଣଙ୍କର ଫୁଲ ଗୁନ୍ଥା ସରିପାରିଲା ନାହିଁ। ଚାଲିଛି ଫୁଲ ଗୁନ୍ଥା ଏପର୍ଯ୍ୟନ୍ତ। ମାଙ୍କ ପାଇଁ, ବାବାଙ୍କ ପାଇଁ ଫୁଲ ଗୁନ୍ଥି ଗୁନ୍ଥିକି ଆହୁରି କେତେଟା ହବ? ଦିଟା, ଗୋଟେ, ଚାରିଟା, ଏଇଟା ହେଲା ପାଞ୍ଚଟା, ସାତଟା ମାଳ। ଏଇଟା ହଉଛି ପଦ୍ମମାଳ, ଏଇଟା ହଉଛି ଅରଖ ମାଳ। ଗୋଟିଏ ଭାଉଜ, ବଡ଼ ଭାଉଜ, ଆଉ ଗୋଟେ ଭାଉଜ ସିଆଡ଼େ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ଭିଡ଼ିଓ ବନଉଛି। ଇଏ ବଡ଼ ବୋଉ, ଇଏ ଭାଉଜ, ସେଠି ଆମ ଖୁଡ଼ି ସେ ଦେଖାଯାଉନି। ଇଏ ଆମ ବାରିପଟ। ଇଏ ମତେ ସ୍ମାର୍ଟ ଭାଉଜ। ବୋଲେ ସାଙ୍ଗ ହେଇକି ବସିବୁ, ସାନ ବଡ଼ ସବୁ ସଜେଇ ହବୁ। ଆଉ ତୋର କଣ ତାହେଲେ ରୋଷେଇ କରିବୁ? ଏଇ ଦନ୍ଦା ଆମର ଖାଲି ଘର କୁଣିଆ ଆଜି ଫୁଲ।
ଶହେ କେତେ, 18 ଟଙ୍କା କି 20 ଟଙ୍କା, 20 ଟଙ୍କା କେତେ?
ଭିଡ଼ିଓ କରୁଛୁ ଆଉ।
ଫୁଲ।
ଏଠି ଭାଉଜ ଆଉ ମୋ ଭଉଣୀମାନେ ସବୁ ମିଶିକି ଆମେ ଏଠି ସବୁ ଖାଉଛୁ। ଏଠି ଆମର ଖାଇବା ପିଇବା ସବୁ ସାରିକି ଆମେ ଏବେ ଦଣ୍ଡ ଯାତ୍ରା ହେବ, ତ ଆମେ ଯିବୁ। ଆଉ ଭିଡ଼ିଓଟି ଆଜିର କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ପରେ ନେକ୍ସଟ ପାର୍ଟ 2ରେ ଆସିବ, ଦଣ୍ଡ ଯାତ୍ରା ଆସିବ, ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ବାଏ।
ନାଚନ୍ତି ଅନାଦି ସୁତ ଗୋପୀନାଥ ଧୀରା କୀଟ ନାଚନ୍ତି ଅନାଦି ସୁତ ଶୁଭୁଛି ରୁଣୁ ଝୁଣୁ ବେନି ଉଲଙ୍ଗ ହୋଇ ନାଚନ୍ତି, ବାହ୍ୟ ଜ୍ଞାନ ନାହିଁ କିଛି। ଉଲଙ୍ଗ ହୋଇ ନାଚନ୍ତି, ବାହ୍ୟ ଜ୍ଞାନ ନାହିଁ କିଛି। ଏହି ସମୟରେ ଦିନରେ ଦେଖିଲେ ସ୍ୱର୍ଗ। ଡାକରେ କର ଦେଇନ ହସିଲେ କିରଣରେ ଗଣ, ଜାଣିଲେ ଉମାର ଧ୍ୟାନ ବଳ ପୁରୁଷ ଜାଣିଲେ ତାଙ୍କରି ଗୀତ, କୃତିବାସ ପୁରୁଷ ଜାଣିଲେ ତାଙ୍କରି ଗୀତ, କହେ ଅଭିରାମ ଶାନ୍ତି ଦେଲେ ଦଣ୍ଡ। ଚରି ପାଣିକୁ ତୋଳିବ ନିଜ ରାତ୍ରରେ।
ନିଜ ଗୃହ ଶୁଦ୍ଧ ରଖି ଗୃହକୁ ନ ଯିବ, ହସ୍ତ ପ୍ରସାରୀ କାହାକୁ କିଛି ନ ମାଗିବ। ପାଣିକୁ ଆଣି ଟେକିବ ଉର୍ଦ୍ଧ୍ୱରେ, ଉଭେକେ ତୋଳିବ ପାଣି ମନ୍ତ୍ରରେ। ବୃହତ ସ୍ଥାନରେ ନେଇ ବସାଇବ ମତେ, ତୃଣାସନେ ବସି ଉଜାଗର ରଖିବ। କହି ମନ ଥିବ ଓଁ ନମଃ ଶିବାୟ ମନ୍ତ୍ର ହୃଦୟରେ ସ୍ମରିବ। କରିଲେ କଣ୍ଟା ନ ଗଳିବ ତୋର, ଅଗ୍ନିରେ ପଡ଼ିଲେ ନ ପଡ଼ିବ ମଶାନ। ହାଣିଲେ ସେ ପଡ଼ିବ, ଜଳେ ନ ବୁଡ଼ିବ, ଆମ୍ଭର ମହିମା ମାତ୍ର ସେହି ଦେଖାଇବ। ଏତେ କର୍ମ ଯେ କରିବ ଭକ୍ତ ସେବ, ଜାତି ଭେଦ ଭୁଲି ମୋର ଲୀଳା ରଖିବ। ମେରୁଦିନ ପୂର୍ଣ୍ଣ କରି ଆମ୍ଭ ଲୀଳା ମାନ, ବେଶ ସଂକ୍ରମଣେ ଆସ ନିଜ ବାସସ୍ଥାନ। କୋଠିର ନିର୍ଣ୍ଣୟ ଶିବ କହିଲେ କି ନରେ, କହେ ଅଭିରାମ ଶୁଣି କରିବେ ନରେ। ତୁମାକୁ ଚିନ୍ତନ୍ତି ବସି ଭୁଜଙ୍ଗ ମାଳିଆ ହୋଇବି ଭଳିଆ, ତୁମାକୁ ଚିନ୍ତନ୍ତି ବସି। ଶିବ ଜାଣି ଗଣେଶ ଜନନୀ ପ୍ରବେଶ ହୋଇଲେ ଆସି, ଜୟ ଭୋଳା ନାଥ। ମଦିୟ ବଲ୍ଲଭ ଗାଏ ଗୀତ, ଜୟ ଭୋଳା।
ବନଲୀଳା ତୁମକୁ କେମିତି ଲାଗୁଛି ପ୍ରିୟେ?
ବନଭ୍ରମଣରେ ବହୁତ ଆନନ୍ଦ ଅଛି ସ୍ୱାମୀ। ହେଲେ ନାରଦ ଯୋଉ ପକ୍ଷୀ କଥା କହୁଥିଲେ, ସେ ପକ୍ଷୀଟିକୁ ଦେଖିବାକୁ ମୋର ବହୁତ ଇଚ୍ଛା ଅଛି ସ୍ୱାମୀ।
ଆସ ପ୍ରିୟେ, କଳ୍ପତରୁ ବୃକ୍ଷ ହେଉଛି ସବୁଠାରୁ ବୃହତ ବୃକ୍ଷ। ଆମେ ସେଇ
ଜୟ ରାମ। ଦେଖି ଏହି ପକ୍ଷୀ ମତ ଆନନ୍ଦେ ଭରାଇ ମୋହର ଚିତ୍ତ ଏହି ଜାତି ମୁଁ ସଜିବେ କହେ।
ଆଣିଅଛି ଧରି। ତୁମେ ଆଜିଠାରୁ ପାର୍ବତୀଙ୍କ ସ୍ନେହର ପକ୍ଷୀ ହୋଇ ରହିବ। ପାର୍ବତୀ ହେଲେ ମୋର ସ୍ନେହମୟୀ, ହେଲେ ତୁମ ମନ ରାମ ନାମ ତାଙ୍କୁ ମୋହିତ କରିଛି। ତୁମ ରାମ ନାମରେ ଯେଉଁ ମାଧୁର୍ଯ୍ୟ ଅଛି, ସେଇ ଶବ୍ଦରେ ପ୍ରଭୁଙ୍କ ଦର୍ଶନ ମିଳେ। ଯାଅ ପୁତ୍ର, ତୁମ ଆତ୍ମା ସହିତ ମୁଁ ବି ମିଶି ସେଇ ପରମେଶ୍ୱରଙ୍କ ନାମ ନେଇପାରେ କି?
ପ୍ରଭୁ, ମୁଁ ସତ୍ୟଯୁଗର ପକ୍ଷୀ। ସର୍ବବନ୍ଧରେ ସ୍ମରଣ କରି ମୋର ଆହାର ଅନିଦ୍ରା ସବୁ ଦୂର କରେ। ହେ ଦେବଦେବ ମହାଦେବ, ଆପଣ ମୋ ସହିତ ଯେବେ ସେ ଅନ୍ତର୍ଯାମୀଙ୍କ ନାମ ଭଜନ କରିବେ, ତାହେଲେ ଆସନ୍ତୁ ପ୍ରଭୁ, ସେଇ ନାମ ରହି ଆପଣଙ୍କର ଆଶା ପୂରଣ କରିବି।
ଯାଅ ପୁତ୍ର, ସେଇ ଜଗନ୍ନାଥଙ୍କ ଇଚ୍ଛା ପୂରଣ କର।
ଯାଉଛି ପ୍ରଭୁ।
ରେ ମନ ରଜନୀ ଦିନ ରଘୁନାଥ ରାମ ଭଜରେ ମନ ରଜନୀ ଦିନ ରଘୁନାଥ ରାମ ଭଜରେ ମନ ରଜନୀ ଦିନ ରଘୁନାଥ ରାମ। ସୀତାପତି ରାମ ରଘୁନାଥ ରାମ, ସୀତାପତି ରାମ ଦୁର୍ବାଦଳ ଶ୍ୟାମ ଭଜରେ ମନ ରଜନୀ ଦିନ ରଘୁନାଥ ରାମ ଭଜରେ ମନ ରଜନୀ ଦିନ ରଘୁନାଥ ରାମ। ସେ ନାମକୁ ଧ୍ୟାଇ କରି ସୁଗ୍ରୀ କିଷ୍କିନ୍ଧା ରାଜକ ବୀର ହନୁମାନ ଲଙ୍କା କଲେ ଜୟ, ବୀର ହନୁମାନ ଲଙ୍କା କଲେ ଜୟ। ଜପି ଜପି ରାମ ନାମ ଭଜରେ ମନ ରଜନୀ ଦିନ ରଘୁନାଥ ରାମ। ସେ ନିରାକାର ଅନନ୍ତ, ତାଙ୍କ ପଦେ ଦିଅ ଚିତ୍ତ। ଅମୃତ ଝରିଛି ସଂସାର ତରିଛି, ଅମୃତ ଝରିଛି ସଂସାର ତରିଛି, ଭାସେ ବାରି ଅବିରାମ ଭଜରେ ମନ ରଜନୀ ଦିନ ରଘୁନାଥ ରାମ। ଘଣ୍ଟି ଘାବୁଡ଼ି ଅଣ୍ଟାରେ ଡମ ଡମ ନାଦେ ଶବଦ କରେ, ଶବଦ କରେ, ଶବଦ କରେ କି ନାଚେ ଆନନ୍ଦ ମନରେ। କାନ୍ଦିଆ ମଶାଇ କରି ନାନା ଜାତି ପକ୍ଷୀ ଆଣିଛି ଧରି, ଆଣିଛି ଧରି, ଆଣିଛି ଧରି କି ବନସ୍ତରୁ ଭରି କରି। ବିଳମ୍ବ ନ କରି ଆସ, ବିଳମ୍ବ ନ କରି ଆସ, ଫେରିଲିଣି ପକ୍ଷୀ ଧରି। ଆସ ଆସ ସୁନା ଗୋରି, ଆସ ଲୋ ଘରୁ ବାହାରି, ଆସ ଆସ ସୁନା ଗୋରି। ହେଲିଣି ମୁଁ ଛଟପଟ, ଭୋକରେ ଜଳୁଛି ପେଟ, ହେଲିଣି ମୁଁ ଛଟପଟ, କି ପାଇଁ କରୁଛ ମଠ, ଆଶା ମୋର ଉଡ଼ିଲାଣି। ଆସ ଆସ ସୁନା ଗୋରି, ଆସ ଲୋ ଘରୁ ବାହାରି, ଆସ ଆସ ସୁନା ଗୋରି। ନିଶ୍ଚିନ୍ତେ ପଡ଼ିଛ ଶୋଇ, ଡାକ କିମ୍ପା ଶୁଭୁ ନାହିଁ। ନିଶ୍ଚିନ୍ତେ ପଡ଼ିଛ ଶୋଇ, ଡାକ କିମ୍ପା ଶୁଭୁ ନାହିଁ। ଚଞ୍ଚଳ ଫିଟ କିରଣୀ ମଦାଳ ଶିଶୁ କୁମାରୀ, ଆସ ଆସ ସୁନା ଗୋରି, ଆସ ଲୋ ଘରୁ ବାହାରି, ଆସ ଆସ ସୁନା ଗୋରି।
ଯାଉଅଛି ପ୍ରାଣନାଥ, ଶୋଇ ପଡ଼ିଥିଲି ନ ଶୁଭେ ଡାକ। ବୁଲି ବୁଲି ବହୁ ଗ୍ରାମ କରିଲି ଅନେକ କାମ, ସାରି ବେପାର ଜୀବଧନ ହେ ଜୀବଧନ, ଆଉ ନ କର ମନ ଉଛେ ଜୀବଧନ।
ପକ୍ଷୀରାଜ ଶୁକ, ବନ ଭ୍ରମଣରୁ ମୋର ଅଭିଳାଷ ପୂର୍ଣ୍ଣ କରିବାକୁ ମୁଁ ତୁମକୁ ନେଇ ଆସିଛି। ହେଲେ ସ୍ୱାମୀଙ୍କର ଅପାର କୃପାରୁ ମୁଁ ତୁମକୁ କାହିଁକି ଆଣିଅଛି ଜାଣ?
ଜନନୀ, କି କାରଣରେ ଆଣିଅଛ ମତେ? କରନ୍ତୁ ଆଦେଶ, ମଥା ପାତି ତମ ଆଜ୍ଞା କରିବି ପାଳନ।
ଶୁକ, ପକ୍ଷୀ କୂଳେ ଜନ୍ମ ନେଇ ତୁମେ ଯାହା ପାଇଛ, ମହା ମହା ଯୋଗୀ ଋଷି ତୁମ ପାଖରେ ହାର ମାନିଯିବେ। ହେଲେ ସେଦିନ ବନ ମଧ୍ୟରେ ବୃକ୍ଷ ଡାଳେ ବସି ଯେଉଁ ପ୍ରଭୁଙ୍କ ନାମ ବିହାର କରୁଥିଲ, ବା କି ସୁନ୍ଦର! ମୋ ମନ ଶିହରି ଉଠିଥିଲା। ସେଇ ଅନ୍ତର୍ଯାମୀଙ୍କ ନାମ ଗାଇ ମତେ କଣ ସେଇ ମାର୍ଗରେ ନେଇଯିବନି ପୁତ୍ର?
ଜନନୀ, ସେଇ ଅନ୍ତର୍ଯାମୀଙ୍କ ନାମ ଭଜନ କରି ମୋର ଆହାର ଅନିଦ୍ରା ତୃଷା ମେଣ୍ଟାଇଥାଏ। ସେଇ ନାମରେ ମୋର ଉଦର ଭରିଯାଏ ମାତା। ତେବେ ଆସନ୍ତୁ ମାତା, ଆପଣଙ୍କୁ ମୁଁ ସେଇ ମାର୍ଗରେ ନେଇଯିବି।
ମତେ ନେଇଯାଅ ପୁତ୍ର, ସେଇ ପ୍ରଭୁଙ୍କ ଦର୍ଶନ କରାଇ ଯୁଗେ ଯୁଗେ କୀର୍ତ୍ତି ଅର୍ଜନ କର।
ତେବେ ଆସ ମାତା।
ଆନନ୍ଦେ ନାମ ଆନନ୍ଦେ ନାମ ବ୍ରହ୍ମେ ବିହର, ଆନନ୍ଦେ ନାମ ଆନନ୍ଦେ ନାମ ବ୍ରହ୍ମେ ବିହର।
ବାহ, ଚମତ୍କାର ପକ୍ଷୀ ଅଛନ୍ତି। ଦୂରରୁ ଶୁଣିଛି ପକ୍ଷୀ ମୁଖେ ରାମ ନାମ ଶିଷ ଭାବ। ନାରଦଙ୍କ ଠାରୁ ଶୁଣିଛି ପକ୍ଷୀ ବ୍ରହ୍ମଜ୍ଞାନ ଜାଣେ। ତାହେଲେ ଏହି ପକ୍ଷୀ ସଙ୍ଗେ ମୋର ପ୍ରଭୁଙ୍କ ନାମ ଭଜନ କରି ମୋର ଜୀବନ ସାର୍ଥକ କରିବି। ଯିବା ପକ୍ଷୀ, ତୁମେ ମାତାଙ୍କୁ ଯାଅ।
ମାତା ବଚନା ମୁଁ ଏ ବ୍ରହ୍ମବାଣୀ କାହାରିକି ଶୁଣାଇ ପାରିବି ନାହିଁ।
କଣ ପକ୍ଷକ, ମୁଁ ଯାହା କହିବି ତତେ ମାନିବାକୁ ହବ।
କିନ୍ତୁ ବ୍ରହ୍ମବାଣୀ ତୁମକୁ ଶୁଣାଇ ପାରିବି ନାହିଁ।
ପକ୍ଷୀ, ତୁ ଯେବେ ମତେ ବ୍ରହ୍ମ ହେଲେ ନ ଶୁଣାଉ, ତାହେଲେ ଏଇ ଚାବୁକରେ ପିଟି ପିଟି ତୋର ଛାଲ ଉତାରିଦେବି।
ତୁମେ ମତେ ମାରି ମାରି ମାରିଦେଲେ ମଧ୍ୟ ମୁଁ ଏ ବ୍ରହ୍ମବାଣୀ ତୁମକୁ ଶୁଣାଇ ପାରିବି ନାହିଁ।
ମୂର୍ଖ ପକ୍ଷୀ, ଏତେ ସାହସ, ତୁ ମୋ ଆଦେଶ ମାନିବୁ ନାହିଁ?
ନା, ମୁଁ ତୋର ଆଦେଶ ମାନିବାକୁ ବାଧ୍ୟ ନୁହେଁ।
କଣ କହିଲୁ? ସାମାନ୍ୟ ପକ୍ଷୀ ହୋଇ ତାହେଲେ ମୋର
ମତେ ଉତ୍ତ୍ୟକ୍ତ କରନା ଚିତ୍ରକ। ତୋ ଠାରୁ ମୋର ଆସନ ବହୁତ ଉପରେ। ଭାବିଛୁ ପିଟି ପିଟି ସବୁ ଆଦାୟ କରିଦେବୁ? ନା, ତା କଦାପି ନୁହେଁ।
କଣ କହିଲୁ? ସାମାନ୍ୟ ପକ୍ଷୀ ହୋଇ ତୁ ମୋ ଆଦେଶ ମାନିବୁ ନାହିଁ?
ପୁରା ଚିତ୍ରକ, ଆଉ ଥରେ ଯଦି ମୁଁ ମୋର ବାହୁ ଟେକେ, ତାହେଲେ ତୋର ସର୍ବାଙ୍ଗ ରକ୍ତାକ୍ତ କରିଦେବି।
କଣ କହିଲୁ? ସାମାନ୍ୟ ପକ୍ଷୀ ହୋଇ ତୁ ମୋ ଦେହରେ ରକ୍ତର ଧାର ଲୁଚାଇ ଦେବୁ? ତାହେଲେ ମୋର
ରେ ରେ ମୂର୍ଖ ଚିତ୍ରକ, ଜାଣି ନା ଏ ପକ୍ଷୀ ପରାକ୍ରମ, ଏଇ ଗଲି ଲୋକ।
ନାହିଁ ପକ୍ଷୀ, ନାହିଁ ତୋ ନିସ୍ତାର।
ଯେତେ ଚେଷ୍ଟା କଲେ ମଧ୍ୟ ସେ କିରାତ ହସ୍ତରେ ରକ୍ଷା ନାହିଁ ମୋର। ହେ ଦେବ ଦେବ ମହାଦେବ, ତୋର ହାତେ ତୋର ମୋର ହୁଏ ଛୋଟ। ବିନା ଯେତେ କାମ କରେ ମିଳିବ ପ୍ରାଣ। ଶୁଣିଛି ଏକାଗ୍ର କାନନ ତମ ତପୋବନ। ଏଇ ବୃକ୍ଷ ଗଲା ମୋର ପ୍ରାଣ। ଏଇ ତ ମୋର ପଛେ ପଛେ ଆସୁଅଛି ନାହିଁ। ଯା, ସେ ବୃକ୍ଷ ମୂଳରେ ବସିଗଲେ।
ପାର୍ବତୀ, ସୁଖ ଭଲରେ ଅଛି ତ?
ହଁ ନାଥ, ଚିତ୍ରକ ତାର ଦାୟିତ୍ୱ ସବୁ ନେଇଛି। ଆସ ନାଥ, ଚାଲନ୍ତୁ ଅପେକ୍ଷା କରିବା।
ଆସ ପ୍ରିୟେ।
ନାରାୟଣ ନାରାୟଣ ନାରାୟଣ।
କଳି ଲାଗିଲା ଲାଗିଲା ବ୍ରହ୍ମ ଜ୍ୟୋତିରେ, କଳି ଲାଗିଲା ଲାଗିଲା ବ୍ରହ୍ମ ଜ୍ୟୋତିରେ, ଚିତ୍ରକ ମାରିଲା ପତି କପଟୀରେ, କଳି ଲାଗିଲା। କଳିଆ ଉଠି ରହିଛି ଲାଠି, କଳିଆ ନାରଦ ଉଠି ରହିଛି ଲାଠି, କଳି ବୁଡ଼ି କଲି ସର ଦ୍ୱାରେ ଜ୍ୟୋତିରେ, କଳି ଲାଗିଲା। ଶିବଙ୍କର ବ୍ରହ୍ମ ଜ୍ଞାନ ମାତା କରିବେ ଶ୍ରବଣ, ଶିବଙ୍କର ବ୍ରହ୍ମ ଜ୍ଞାନ ମାତା କରିବେ ଶ୍ରବଣ, କର ମୁଝେ ଦେବୀ ଜ୍ୟୋତିରେ, କଳି ଲାଗିଲା।
ନାରାୟଣ ନାରାୟଣ।
ମହର୍ଷି, କି କାରଣେ ଆଗମନ କଲ?
ନାରାୟଣ ନାରାୟଣ। କି ନ କଲା ସେ ଚିତ୍ରକ ଗନ୍ଧର୍ବ। ଜଗିଥିଲା ମାତାଙ୍କ ସ୍ନେହ ପକ୍ଷୀ ସେ। ଯାଉଥିଲି ସ୍ୱର୍ଗେ ସ୍ୱର୍ଗେ ମୁହିଁ ଦେଖିଲି ଗନ୍ଧର୍ବ କହିଲା ପକ୍ଷୀ ଗାଉରେ ମୋ ନାମ। ପକ୍ଷୀ ତାକୁ ନ କହିଲା କିଛି। ତେଣୁ ଚିତ୍ରକ ହୋଇ କୋପନଳ ପକ୍ଷୀକୁ ସେ କରିଲା ସଂହାର। ପ୍ରାଣ ଘେନି ପକ୍ଷୀ ମୋର ଉଡ଼ିଗଲା ଦୂରେ, କେଜାଣି କେଉଁଠାରେ ଛାଡ଼ିଥିବ ପ୍ରାଣ।
ନାରଦ।
ଜନନୀ।
ମୋ ସ୍ନେହର ପକ୍ଷୀ ଆଉ ନାହିଁ, ତାକୁ ଚିତ୍ରକ ମାରିଦେଇଛି ସ୍ୱାମୀ।
ମହର୍ଷି, କେଉଁଠାରେ ଅଛି ସେ ଚିତ୍ରକ?
ନାରାୟଣ ନାରାୟଣ। ଏଇ ତ ମନ ଦୁଃଖେ ଆସୁଛି ତୁମରି ପାଖକୁ।
କ୍ଷମା ଦିଅ ବିଶ୍ୱନାଥ, କରିଛି ମୁହିଁ ଅପରାଧ। କ୍ଷମା ଦିଅ ବିଶ୍ୱନାଥ, କରିଛି ମୁହିଁ ଅପରାଧ। କ୍ଷମା ଦିଅ ବିଶ୍ୱନାଥ। ସୁତ ଗତି କୁଲେ ହୃଦୟନାଥ, ମୁଁ ତୁମ ଅର୍ଦ୍ଧାଙ୍ଗିନୀ, ତୁମେ ମୋ ପ୍ରାନ୍ତରେ ହୃଦୟନାଥ। ସଦାଶିବ ଶୁଣ ଭବାନୀ, କପଟ କରି ନାହିଁ କେବେ ମୁଁ କରୁଛି ଆଜି ମୁହିଁ ତ୍ରିବାର ଗଣେଶ ମାତ। ଭାସନ୍ତି ଜଗଦମ୍ବା ଶୁଣ ହେ ହର, କପଟ ନାହିଁ ଯଦି ମୋରେ ତୁମର ହେ ସେ ମୂଳ ଜ୍ଞାନ। ମୋତେ କହି ନାହାନ୍ତି କେଉଁ କାରଣରେ ହେ ମୂଳ ଜ୍ଞାନ। ଆଜି ପର୍ଯ୍ୟନ୍ତ ମୁହିଁ ଜାଣିଲି ନାହିଁ, ମୂଳ ଜ୍ଞାନଟି ଦିଅ ବତାଇ ହେ, କୁହ ହେ ହର। କପଟ ନାହିଁ ଯଦି ମୋରେ ତୁମର ହେ, କୁହ ହେ ହର। ମଙ୍ଗଳ ପଦ ଦେବୀ ଆନନ୍ଦ।
ପାଇ ଉଡ଼େ ଚଢ଼େଇ ବ୍ରହ୍ମ ଜ୍ଞାନକୁ ପାଇ, ଉଡ଼େ ଚଢ଼େଇ ବ୍ରହ୍ମ ଜ୍ଞାନକୁ ପାଇ। କୋପେ ଶଙ୍କର ଛନ୍ତି, କୋପେ ଶଙ୍କର ଛନ୍ତି, ପଛେ ଗୋଡ଼ାଇ ବ୍ରହ୍ମ ଜ୍ଞାନକୁ ପାଇ, ଉଡ଼େ ଚଢ଼େଇ ବ୍ରହ୍ମ ଜ୍ଞାନକୁ ପାଇ। ସ୍ୱର୍ଗ ମଧ୍ୟ ପାତାଳକୁ ଗମଇ ପତି, ହୃଦୟରେ ଧରିଣ ପଦ୍ମ ପଲାଶ ଆଖି। ଘୋଡ଼େଇଛନ୍ତି ହର କରିଣରେ ତାର, ତ୍ରିଶୂଳ ହସ୍ତେ ଧରି ଡାକନ୍ତି କାମଇରି, କେଣେ ଯିବୁରେ ପକ୍ଷୀ କେ ପାରେ ତତେ ରଖି, ଗୁପ୍ତ ଜ୍ଞାନକୁ ମୋର ନେଲୁ ଚୋରାଇ ବ୍ରହ୍ମ। ମଣ୍ଡଳପୁର ପଲ୍ଲୀରେ ଉଡ଼ାଇ ସୁଖ, ଜପ କରି କମଳା ହୃଦ ମଣ୍ଡଳ। ଭୟ ନାହିଁ ତାହାର ଜ୍ଞାନରେ ବଳିଆର, ଦିନ ରାତି ଭ୍ରମଇ ବିଶ୍ରାମ ନାହିଁ ତାର, ପଦ୍ମ ପାଦରେ ଭକ୍ତି ଭରେ ଚିତ୍ତଇ।
ଦିନ ରାତି ଶଙ୍କର ଗୋଡ଼ାଇ ଗୋଡ଼ାଇ ନ ଚାହାନ୍ତି ପଥ, ତିଳେ ମାତ୍ର ବିଶ୍ରାମ ନାହିଁ ମୋର। ଏଇ ତ ଦୟାମୟଙ୍କ କୃପାରୁ ଦୂରରେ ଦେଖାଯାଏ ଏକ କଳ୍ପତରୁ ବୃକ୍ଷ। ଯାଏ, ତାପରେ ମୁଁ କରଇ ବିଶ୍ରାମ।
ଧରିବାକୁ ଶଙ୍କର ବଢ଼ାନ୍ତେ କର, ବାରଙ୍ଗୁଳ ଦୂର ହୁଏ ପକ୍ଷୀ ପ୍ରବର। ଧରିଲେ ଅଷ୍ଟଗିରି ଉଠିଲେ ତ୍ରିପୁରାରୀ, ହୋଇଲେ ବ୍ୟୋମକେଶ ଛିର ଲାଗେ ଆକାଶ, ତ୍ରିଶୂଳ ନ ପାଇଲା ପକ୍ଷୀ ହେତା ହରସ, ତମ ଜ୍ଞାନ ସଙ୍ଗରେ ଶିବ ଲଢ଼େଇ ବ୍ରହ୍ମ। ଶଙ୍କରକୁ ବୋଲେ ଶୁକ ହେ ବ୍ୟୋମକେଶ, ମତେ ରୋଷ କିମ୍ବା ମୁଁ ତୁମ ଶିଷ୍ୟ। ଭାସନ୍ତି ପଶୁପତି ଧିକ ହୀନ ଜାତି, ଜ୍ଞାନ ଚୋରାଇ ନେଇ ମତେ ଦେଖାଉ ଦ୍ରୁତି, ଇଷ୍ଟ ଦେବଙ୍କୁ ସ୍ମର ଯେବେ ହେବୁ ଉଦ୍ଧାର, କହିଲେ ଟିକି ଟିକି କରିବି ମାଂସ ତୋର, ଭାସଇ ପକ୍ଷୀ ବର ମୋ ଇଷ୍ଟ ହରିହର, ତୁମେ ମୋ ବାପ ଧନ ନୁହେଁ କି ମୁଁ ତୁମର, ତୁମ ଗୁଣରେ ପଡ଼ି ବର ବଡ଼ାଇ ବ୍ରହ୍ମ। କପବଟ ତେଜି ପକ୍ଷୀ ଚୂନେ ଉଡ଼ିଲା, ଜ୍ଞାନ ବଳେ ଶ୍ରୀୟାର ଗର୍ଭରେ ପଶିଲା। ପଶିଲା ବ୍ୟାସ ନାରୀ ଗର୍ଭେ ହରି ସୁମରି, ଶଙ୍କର କରି କୋପ କଲେ ପ୍ରତିଜ୍ଞା ଭରି, ସ୍ତ୍ରୀ ହତ୍ୟା କରି ବିତି ସୁଶାନ୍ତ ପଶୁପତି ପୁତ୍ର ଭିକ୍ଷା ମାଗିଲା ଶିବଙ୍କୁ ଶ୍ରୀୟାବତୀ। ଅବିରାମ ଏ ପଦ ପଢି ପଢାଇ ବ୍ରହ୍ମ।
ହେ ପ୍ରଭୁ ବିଶ୍ୱନାଥ, ମୁଁ ଆପଣଙ୍କର ଶରଣ ପଶୁଛି। ମୋ ଗର୍ଭରେ ଯେଉଁ ଜୀବ ଆଶ୍ରୟ ନେଇଛି, ମୁଁ ଆପଣଙ୍କୁ ପୁତ୍ର ଭିକ୍ଷା ମାଗୁଛି। ଏ କଷ୍ଟରୁ ମୋତେ ମୁକ୍ତି ଦିଅନ୍ତୁ ପ୍ରଭୁ।
ଏ ସବୁ ଆଶା ମୋର ବିଫଳ ହେଲା। ସ୍ତ୍ରୀ ହତ୍ୟା ମହାପାପ। ତୋ ଯୋଗୁଁ ଏ ପାପିଷ୍ଠ ପକ୍ଷୀ ଉଦ୍ଧାର ହେଇଗଲା। ଜ୍ଞାନ ବଳେ ପକ୍ଷୀ ଅତି ବଳିଆର। ପୁତ୍ର ଜନ୍ମ ନେବ, ମହା ଜ୍ଞାନୀ ପୁରୁଷ ହେବ, ସୁଖ ଦେବ ବୋଲି ଭାଗବତ ପ୍ରମାଣ ଦେବ। ଯାଅ ଶିବା, ଆନନ୍ଦରେ ଗୃହକୁ ଯାଅ।
ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ।
ତୁମେ ଘୋର ତଳେ ପକ୍ଷୀ ମାରିବ ବୋଲି ଅନେକ ଯିବେ ତଳେ। ପକ୍ଷୀ ନ ପାରିଲେ ଧରି ବୁଲି ବୁଲି ବନୁ ଆସିବ ଫେରି, କେବେ ନ ଯାଅ ଏକାମ୍ର ପୁରୀ ଯିବେ ତଳେ। ଶିରୀଷ ବଦନା ମୋର ଶୁଣ ପ୍ରାଣ ସହି, ଶିରୀଷ ବଦନା ମୋର ଶୁଣ ପ୍ରାଣ ସହି, ଶିକାର କରିବି କରି କନ୍ଦି ପଶି ମୁହିଁରେ କୃପା ଯିବ କଣ ପାଦେ କଣ ଯିବରେ କରୁଣା ସଙ୍ଗ କରେ ଯିବି, ଶିକାର କରିବ ତୁମ ପଛେ ପଛେ ଯିବି, ପକ୍ଷୀ ଧରି ପଞ୍ଜୁରୀରେ ଦେବି ତାକୁ ଭରି ପକ୍ଷୀ। ଯେବେ ଯିବ ଏକାମ୍ରବନ ହେ ବଦନ, ଯେବେ ଯିବ ଏକାମ୍ରବନ, ଆଗରୁ ଶୁଣିଛି ସେ ତ ଶିବ ତପୋବନ ଜୀବନ, ଯେବେ ଯିବ ସେ ବନର ସୁଆସାରୀ ଜୀବିତ ବଦରି, ସେ ବନର ସୁଆସାରୀ ଜୀବିତେ ଆଣିବ ଧରି, ଯତନେ ତାକୁ ପାଳି ପଳାଇବି ରାମ ନାମ, ଯେବେ ଯିବେ କାମ୍ରବନ। ସେ ବନେ ଶିବ ଅଛନ୍ତି, ଲେନା କର ମୋହିନତି, ସେ ବନେ ଶିବ ଅଛନ୍ତି, ତାହାକୁ ମନରେ ସ୍ମରି ପ୍ରବେଶ କରିବ ମନ, ଯେବେ ଯିବ ଏକାମ୍ରବନ, ହେ ଜୀବନ, ଯେବେ ଯିବ ଏକାମ୍ରବନ। ନ ଦେବ ମନୁ ପାଶୋରି ରତ୍ନାକର କହେ ଭାଇ, ନ ଦେବ ମନୁ ପାଶୋରି ରତ୍ନାକର କହେ ଭାଇ, ଚାହିଁ ରହିଥିବି ପଥ ତୁମ ପାଦେ ଦେଇ।
ଯେବେ ଯିବ ଏକାମ୍ର ବନ, ହେ ଜୀବନ, ଯେବେ ଯିବ ଏକାମ୍ର ବନ। ନାୟକ ହେ ଉମାକାନ୍ତ, ସୁବେ ଆସନ୍ତୁ ନାୟକ ହେ ଉମାକାନ୍ତ।
ସେ ବନକୁ ଚାହିଁ ବହୁତ ଆନନ୍ଦ ହୋଇ, ବହୁତ ଆନନ୍ଦ ହୋଇ, ମନରେ ବିଚାରେ ପକ୍ଷୀ କୋଳାହଳ, ଏକାମ୍ର କାନନେ ଯାଇ। ଉଛୁଳି ପଡ଼େ କାନନ ଉଛୁଳି ପଡ଼େ, ପୀଡ଼ା ରସେ ମାତି ତାତି ଗରି ମୟୂର, ଏକାମ୍ର କାନନେ ଯାଇ ହରି।
ବନ ମଧ୍ୟରେ କରିଣ ପ୍ରବେଶ, ପକ୍ଷୀକୁଳ କରୁଛୁ ବିନାଶ।
ଜାଣିନା ମୂର୍ଖ, ଏ ଶିବ ତପ ଜାଣି ଶୁଣି ସର୍ପ ମୁଖେ ପରିଚିତ ଅସ୍ତ।
ଯା ଯା ରେ କିରାତ, ନହେଲେ ଜୀବନ ତୋର ହୋଇବ ସମାପ୍ତ।
ମତେ ଟିକେ ଦୟା କର ଭାଇ, ବୁଲି ବୁଲି ବହୁ ବନ ନ ପାଇଲି ଶିକାର ସନ୍ଧାନ, ତେଣୁ ମୁଇଁ ଆସିଅଛି ଏଠି। ଶିକାର କରି ନିଜ ଗୃହେ ଚାଲିଯିବି ମୁଁ।
ଯା ଯା ରେ ବୋଲି ମୂର୍ଖ କିରାତ, ଏ ହଉଛି ଶିବ ତପୋବନ, ଯା ଅନ୍ୟ ବନରେ କରିବୁ ଶିକାର।
ଯା, ଆମେ ହେଉଛୁ ଶିବଙ୍କ ଅନୁଚର ଆଉ ଏ ବନର ରକ୍ଷକ। ଆଚ୍ଛା, ତୋର ପରିଚୟ?
ଅନ୍ୟ ଜୀବିକା ତ ନାହିଁ, ତୁମେ ମତେ ନ କର ମନା। ପେଟ ପୋଷିବି ପାଏ ସିନା, ତୁମେ ମତେ ନ
ଆରେ ରେ ସାଧୁ ମୂର୍ଖ ଗୁରୁଦତ୍ତ, ପାହାଡ଼କେ ଫଟାଇବୁ ମୁଣ୍ଡ। ଆରେ ରେ ସାଧୁ ମୂର୍ଖ ଗୁରୁଦତ୍ତ, ପାହାଡ଼କେ ଫଟାଇବୁ ମୁଣ୍ଡ। ଦେଖାଉଛୁ ନା କରି ବରପଣ, ଦେଖାଉଛୁ ନା କରି ବରପଣ, ଲୋଡ଼ିଲାରୁ ତୁଟା ଦବ ଦବ, ଲୋଡ଼ିଲାରୁ ତୁଟା ଦବ।
ଧନ୍ୟ ପ୍ରଭୁ ତୁମରି ମହିମା।
ତାପର ଘଟଣା ମାନ ଦେଉଛି ବୁଝାଇ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଦେବୀ, ଏ ତ ଆମ ଅନୁଚର ମାନଙ୍କ କଣ୍ଠସ୍ୱର।
ଏଇ ଦେଖ ନାଥ, ଅନୁଚର ତୁହେ ବିକଳରେ ଆସନ୍ତି ଦୌଡ଼ି।
ରକ୍ଷା କର, ରକ୍ଷା କର ଆହେ ପଶୁପତି, ଜଗିଥିଲୁ ବନ ଦେଶେ ପରିଲା ବିପତି ମହେଶ୍ୱର ହେ, ସୁରତ ଗୁହାରି ଉମା ବଳକାରେ ଚଢ଼ୟା କାନନେ ବସିଲା, ପକ୍ଷୀ ମାନଙ୍କୁ ସେ ଧରି ନଳରେ ବାନ୍ଧିଲା। କଲୁ ମନା, ହାହେ କଲୁ ମନା।
ଏକାମ୍ର କାନନେ ଯାଏ ଶିକାରୀ ବୀର, ସେ ବନେ ଅଛନ୍ତି ପକ୍ଷୀ କରିବ ଶିକାର। ସାରି ଶୁକ ପିନ କପିକ ଭାଟିଆ କପିକ ଭାଟିଆ କ୍ରୀଡ଼ାର ସେ ମାଟି ମୟୂର ଏକାମ୍ର କାନନେ ଯାଏ ଶିକାରୀ ବୀର।
ସାରି ଶୁକ ପିକ ମୟୂର ଡାହୁକ କ୍ରୀଡ଼ାରେ ସେ କରନ୍ତି ବିହାର। ଏ ଯେଉଁ ଅଶ୍ୱତ୍ଥ ବୃକ୍ଷ ଦେଖାଯାଉଛି, ତାର ଉପରେ ପକ୍ଷୀମାନେ କରନ୍ତି ବିହାର। ଏହି ସୁଯୋଗ ନେଇ ପକ୍ଷୀମାନଙ୍କୁ ମୁଁ କରିବି ଶିକାର।
ଅଶ୍ୱତ୍ଥ ବୃକ୍ଷରେ ଦେଖି ତାର ପରେ କଳା ନାସିମାନ ଯାଇ ସାରି ଶୁକ ପିକ ମୟୂର ଡାହୁକ ଯେ ଦେଖି ଆନନ୍ଦିତ ହୋଇ। ସାରିକୁ ଦେଖିଣ ସଚଳ ବୀର ମନରେ ହେଲା ହରଷ, ନଳ ଓଠା କାଟି ଦେଲା ସେ ଯୋଖିଏ ଉପର ପୁରୁଷି ରଖି। ଦୈବ ସେ କରିବ କାଳକୂଟ ଉପସ୍ଥିତ ବାମ ପାଦ ଘାତ ପୀଡ଼ିତ ହେ ତହୁ ହେ ମୂର୍ଚ୍ଛା।
ବିଷାକ୍ତ ସାପ ମତେ ଦଂଶନ କରି ଚାଲିଗଲା ପ୍ରିୟେ। ନ ମାନିଲ ତୋର କଥା। ଏକାମ୍ର କାନନେ ହେଲା ସର୍ପଘାତ। ଥରେ ଆସି ଦେଖା ଦିଅ ପ୍ରାଣ ପ୍ରିୟ।
ଖୋଜିଲି ଖୋଜି ଖୋଜି ନ ପାଇଲି, ବନ ସାରା ଖୋଜିଲି ଖୋଜି ଖୋଜି ନ ପାଇଲି, ଅଗନା ଅଗନି ବନେ କେଉଁଠି ଖୋଜିବି ପୁଣି ଗୋ, ଖୋଜି ବୁଲେ ଚଢ଼ଉଣି କାନ୍ଦ ଖୋଜି କରି ନଥିଲି ଏ ଜନ୍ମେ କାନ୍ତ ନିଧନ ମୁଁ ଦେଖିଲି ବିଧବା ହେଲି, ଅଭସ୍ତ୍ରୀଙ୍କ ସଙ୍ଗୁ ବାହାର ହେଲି ବିଧବା ହେଲି। ମତେ କରିନ ନାଥ କାହା ମୁଖ ନାଇଁ ବଚିବି, କରିଗଲ ସାତ ପର କିପରି କାଟିବି କାଳ, ବିଜାଣି ଦେଲା ଏତେ ଦଣ୍ଡ ହେ ଜୀବେଶ୍ୱର, ଅଭାଗିନୀ କରି ଚାଲିଗଲା।
ବଡ଼ ଚମଧର କହିଲାଣି, ବଡ଼ ଚମଧର
ଆଖିରେ ନାହିଁ
କଳା ପାତିଆ ବାହାର ହେଲି ମୁଁ ମୋ ସ୍ୱାମିଆ ବାହାର।
ବନା ସହର ସେ ମହୁ ମାରିବାକୁ ଯାଇଥିଲା ଏକାମ୍ର କାନନ। ସେ ସେଇଠି ଦେଖିକି ଆସିଛି, ତୋ ପୁଅକୁ ସେଇଠି ସାପ କାମୁଡି ଦେଇଛି। ବୁଝିଲୁ ମାଉସୀ, ତୋ ପୁଅକୁ ଏକାମ୍ର କାନନରେ ସାପ କାମୁଡି ଦେଇଛି।
ଆରେ ମୁଁ 22 ବର୍ଷରେ
ଗଲୁ ରେ ମୋର ନୟନ ପିତୁଳି, କେଣେ ଗଲୁ ରେ ମୋର ନୟନ ପିତୁଳି, ତତେ ନ ଦେଖି ପ୍ରାଣ ଯାଉଛି ଚାଲି ରେ, ଯାଉଛି ଚାଲି। କଥା ହେଲୁ ବାଟ ନ ମାନି ମୋର କଥା ହେଲୁ ବାଟ ବଣା। କାଲି ଦିନ ଏବେ ମୋ ଘର କଣାରେ, ମୋ ଘର କଣା। କାହିଁକି ଗଲୁ ଧନ ଏକାମ୍ର କାନନ, ତୋ ବିନା ବଢ଼ି ହେ ବହିନୀ ମାନରେ, ହେ ବହିନୀ ମାନ। ବରଦାକାରୀ ଜୟ ମା ଜୟ ଜୟ ବରଦାକାରୀ, ବଞ୍ଚିବ କୁମାର ଦେଲେ ପାଦ ଧୂଳି ତୋର, ଦେଲେ ପାଦ ଧୂଳି। ଧନ୍ୟ ହେ ପ୍ରଭୁ ତୁମେ ହେ ଭୁବନେଶ୍ୱର, ଧନ୍ୟ ହେ ପ୍ରଭୁ ତୁମେ ହେ ଭୁବନେଶ୍ୱର, ବଞ୍ଚିବ ତୁମର ଆସିବା ତୋତେ ପୂଜି ମୋ ପୁତ୍ର ବନସେ ଚଳିଲା, କି ପାଇଁ ତା ଉପରେ ସଙ୍କଟ ପଡ଼ିଲା ହେ, ସଙ୍କଟ ପଡ଼ିଲା। କରିଲେ ସେ ରୋଦନ କରିଲେ ହେ ବାନା ତୁମର।
ଅରେ ଚନ୍ଦ।
ତ୍ରିଶୂଳ ଧରିଣ ବାହାରିଲା।